ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ନୂଆ ଭିଡ଼ିଓ ନେଇକି ଆସିଲି। ଆପଣମାନଙ୍କୁ ଦେଖେଇବି ଗୋଟେ କୁଞ୍ଚ ଦିଆ ତକିଆ ଖୋଳ। ମୁଁ ମାନେ ହାତରେ ବନାଉଛି, ଆପଣମାନେ ମେସିନ୍ରେ ବନାଉଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ହାତରେ ବନେଇ ଦେଖାଉଛି। କେଡ଼େ ସୁନ୍ଦର ଭାବରେ ସେ ପୁରା ତକିଆ ଖୋଳଟି ଦେଖାଯିବ, ବନେଇବି। ଚାଲନ୍ତୁ, ଆମେ ଏବେ କ'ଣ କ'ଣ କରିବା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଗେ ପ୍ରଥମେ ମାପଟା ନେଇଯିବା, ତାପରେ ଆମେ କପଡ଼ା କାଟିବା। ଦେଖନ୍ତୁ, ମୁଁ ପୁରା ତକିଆ ଗୋଟେ ନେଇ ଆସିଛି। ମୁଁ ପୁରା ତା ଦେହରେ ଲମ୍ବ ଦେଖନ୍ତୁ, ମୁଁ ନେଇଗଲି। ଲମ୍ବ ପୁରା ଅଛି 22, ପାରୁଥିବେ, 22 ଇଞ୍ଚ ଲମ୍ବ। ଆମର ଓସାର ବି ଅଛି 14 ଇଞ୍ଚ, ଦେଖିପାରୁଥିବେ, ଓସାର ବି 14 ଇଞ୍ଚ ଅଛି। ଆପଣମାନେ ସେଇ ଅନୁସାରେ କପଡ଼ା କାଟିବେ। ମୁଁ ବି କପଡ଼ା ତ ମୁଁ ପକାଇ ଦେଇଛି। ଆମେ ପ୍ରଥମେ ଲମ୍ବ ନେବା। ପ୍ରଥମେ ଆମେ ଲମ୍ବ ନେବା ହେଇଥିଲା 22, କିନ୍ତୁ ଆମେ ସିଲେଇ ପାଇଁ ନେବା ଲମ୍ବ 22। ଆମେ ସିଲେଇ ପାଇଁ 2 ଇଞ୍ଚ ଅଧିକା ନେବା, କାହିଁକିନା ଆମେ ସିଲେଇ କଲା ପରେ କପଡ଼ାଟା ମରିଯିବ। ଆଉ ନେବା ଆମେ ଓସାର ନେବା, ଓସାର ଅଛି 14, ଆମେ ସିଲେଇ ପାଇଁ 1.5 ଇଞ୍ଚ ଅଧିକା ନେବା। ମୁଁ ପୁରା କମ୍ପ୍ଲିଟ୍ କରି ପୁରା ମୁଁ ଦେଖନ୍ତୁ ପୁରା କାଟି ଦେଇଛି। ତା ଦେହରେ ଆମେ କୁଞ୍ଚ ପାଇଁକି ଆମେ କିଛି କପଡ଼ା ନେବା। ମୁଁ ଏ ତ କୁଞ୍ଚ ପାଇଁକି ମୋର କିଛି କପଡ଼ା ମୁଁ ରଖିଛି। ମୁଁ ଏମିତି ସାଇଜ୍ରେ ପୁରା ମୁଁ କପଡ଼ାକୁ ପୁରା ଭାଙ୍ଗି ଦେଇଛି। ଭାଙ୍ଗି ସାରିଲା ପରେ ମୁଁ ପକେଇଛି। ଆମେ କ'ଣ କରିବା ନା, 5 ଇଞ୍ଚରେ ଆମେ କପଡ଼ାଟି ମାପ କରିଦେବା। ପୁରା 5 ଇଞ୍ଚରେ ପୁରା ମାପ କରିଦେଇଛି। ଆମେ ଆକୁ ପୁରା କାଟିଦେବା। ଚାଲ, ପୁରା ଆମେ ଆକୁ କାଟିଦେବା। ପୁରା ସାଇଜ୍ କରିକି କାଟିବେ, କାହିଁକିନା ବହୁତ ବଙ୍କା ହେଇଯିବ। ସେଥିପାଇଁ ପୁରା ମୁଁ ସାଇଜ୍ କରି ପୁରା ମୁଁ କାଟିଦେଲି। ଦେଖନ୍ତୁ, ମୁଁ ପୁରା କୁଞ୍ଚ ପୁରା ମୁଁ କାଟିଦେଲି। ଆମେ କୁଞ୍ଚକୁ ଖୋଲିଦେବା। ଖୋଲି ସାରିଲା ପରେ ଆମେ ଏଇ ଭାବରେ ଆମେ କୁଞ୍ଚକୁ ଆମେ ଲଗେଇବା। ପୁରା ଦୁଇ ଭାଙ୍ଗଣା କରିଦେଇକି ଆମେ ତା ଦେହରେ ଆମେ ଲଗେଇବା। ଚାଲ, ଦେଖିପାରୁଥିବେ ପୁରା ମୁଁ ଏଇଟା ହେଉଛି ଉଲୁଟା ପଟରେ, ଦେଖିପାରୁଥିବେ, ଏଇଟା ସୁଲୁଟା ପଟ, ଏଇଟା ହେଉଛି ଉଲୁଟା ପଟ। ଆମେ କ'ଣ କରିବା ନା, ଅଳ୍ପ କିଛି ମୁହଁକୁ ଟିକେ ମୁଡ଼ିକି ଏମିତିକା ଆମେ ମାରିଦେବା। ଦେଖିପାରୁଥିବେ, କିଛି ମୁଡ଼ିକି ଏଇଭଳିଆ ମୁହଁ ପୁରା ମାରିଦେବା। ମୁଁ ତ କିଛି ମାରିଦେବା ପାଇଁ ନେଇଛି, ପୁରା ମାରିଦେବା। ଆପଣମାନେ ହାତରେ ବନାନ୍ତୁ, ମୁଁ ହାତରେ ବନେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିତ ମୋତେ ଗୋଟେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। ଆପଣଙ୍କର ସେତିକି ଭଲ ପାଇବା ମୋ ଉପରେ ଅଛି, ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ମୋତେ ସବୁ ଜଣାଉଛନ୍ତି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିଦେବା। ଆଉ ସିଲେଇ ଏଇ ସାଇଜ୍ରେ ଆମେ ସିଲେଇଟି ପକାଇଦେବା। ପୁରା ଏମିତିକା ମୁଡ଼ିକି ଦୁଇ ପଟ, ଏପଟେ ଏପଟେ ଆମେ ପକାଇଦେବା। ଦେଖନ୍ତୁ, ମୁଁ ପୁରା ଏଇ ଭାବରେ ମୁଁ ପୁରା ଦେଖନ୍ତୁ ସିଲେଇ ପକାଇଦେଲି। ଦେଖିପାରୁଥିବେ, ମୁଁ ଦୁଇଟା ପଟରେ ମୁଁ ସିଲେଇ ପକାଇଦେଲି। ଚାଲ, ସବୁବେଳେ କୁଞ୍ଚ ଦିଆ ତକିଆ ଖୋଳକୁ ସବୁବେଳେ ସୁଲୁଟା ପଟରେ ତ ପକାଇବେ। ପକାଇ ସାରିଲା ପରେ ଦେଖିପାରୁଥିବେ, ଆମେ କୁଞ୍ଚ ଏବେ ଲଗେଇବା। କୁଞ୍ଚର ଆମେ କ'ଣ କରିବା ନା, ଏଇ ଧାରଟା ଆମେ ବାହାରିଯିବ ସୂତା ସବୁ, ଆମେ ଏମିତି ଟିକେ ଆମେ ମୁଡ଼ିଦେବା। ଦେଖିପାରୁଥିବେ, ଏମିତିଆ ଟିକେ ଆମେ ମୁଡ଼ିଦେବା। ମୁଡ଼ି ଦେଇ ସାରିଲା ପରେ ଆମେ ଏଇ ସାଇଜ୍ରେ ଆମେ ଲଗେଇବା। ଦେଖନ୍ତୁ, ପୁରା ଆମେ ସାଇଜ୍ କରିକି ମୁଡ଼ିଦେଲେ ଆମର ବି ବେଶୀ କଷ୍ଟ ଜଣାପଡ଼ିବନି, ଶୀଘ୍ର ବି ବନିଯିବ। ତ ଚାଲ, ମୁଁ ପୁରା ଏଇ ପଟରୁ ପୁରା ଏଇ ସାଇଜ୍ରେ ମୁଁ ପୁରା ସିଲେଇ କରିକି ପୁରା ଏଇଭଳିଆ ନେଇ ଆସିବି କୁଞ୍ଚ ଦେଇକି। ଦେଖିପାରୁଥିବେ, ମୁଁ ଏଇ ସାଇଜ୍ରେ ଦେଇକି କୁଞ୍ଚ ଦେଇକି ନେଇକି ଆସିବି। ଦେଖିପାରୁଥିବେ, ମୁଁ ପୁରା ଏଇ ସାଇଜ୍ରେ ମୁଁ କୁଞ୍ଚ ପୁରା ସିଲେଇ କରୁଛି। ପୁରା ପାଖକୁ ପାଖ ପୁରା କୁଞ୍ଚ ଦେନେ ବହୁତ ସୁନ୍ଦର ଦେଖାଯିବ। ମୁଁ ପୁରା ପାଖକୁ ପାଖ କୁଞ୍ଚ ଦେଇଛି। ଦେଖନ୍ତୁ, ମୁଁ ପୁରା ସିଲେଇ ପକାଉଛି। ଏଇ ଭାବରେ ଆମେ ପୁରା ସବୁଆଡ଼େ କୁଞ୍ଚ ଦେଇଦେବା। ଏମିତିକା ଆମେ କୁଞ୍ଚ ଦେଇଦେବା। ଏମିତିକା ଆମେ କୁଞ୍ଚ ଦେଇ ଦେଇକି ଆମେ ନେବା। ଦେଖିପାରୁଥିବେ, ପୁରା ଏଇ ଭାବରେ ଆପଣମାନେ କୁଞ୍ଚ ପୁରା ଲଗେଇଦେବେ ତକିଆରେ। ଏଇ ତ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି। ଆପଣମାନଙ୍କୁ ବନେଇ ସାରିଲା ପରେ ଦେଖିପାରିବେ କେଡ଼େ ସୁନ୍ଦର ଦେଖାଯିବ। ଆପଣମାନେ ହିଁ ସେଭଳିଆ ବନାନ୍ତୁ। ଦେଖନ୍ତୁ, ପୁରା ପୁରୁଣା ଗୋଟେ ବେଡ଼ସିଟ୍ରେ ମୁଁ ବନଉଛି। ଏଇ ତ ଦେଖିପାରୁଥିବେ। ଚାଲ, ପୁରା କମ୍ପ୍ଲିଟ୍ କରିସାରିକି ଆପଣମାନେ ଦେଖେଇବି କେମିତି ବନାହେଉଛି। ପୁରା ଦେଖନ୍ତୁ, ମୁଁ ପ୍ରାୟତଃ କୁଞ୍ଚ ପୁରା ମୁଁ ଲଗେଇଦେଲି। ଦେଖିପାରୁଥିବେ ତ, ଆଉ କୁଞ୍ଚ ଲଗେଇଦେଲି। ଆମେ ଏବେ କ'ଣ କରିବା ନା, ଆମେ ଏଇ କପଡ଼ାକୁ ସବୁ ଏଇ ସାଇଜ୍ କରିକି ଆମେ ଏଇ କପଡ଼ାକୁ ସବୁବେଳେ ମନେ ରଖିଥିବେ, ଉଲୁଟା ପଟରେ ଆମେ ପକାଇଦେବା। ପୁରା ଏଇ ଭାବରେ ଆମେ ପୁରା ସିଲେଇ କରିଦେବା। ଏଇ ମୁଣ୍ଡରୁ ଆମେ ପୁରା ରାଉଣ୍ଡ କରିକି ଆମେ ପୁରା ଭିତରେ ରଖିକି ପୁରା ସିଲେଇ କରିଦେବା।
ଦେଖନ୍ତୁ, ଏଇ ଭାବରେ ଆମେ ପୁରା ସିଲେଇ ଚାରିପିଟି ପକାଇଦେବା। ଏଇ ତ ମୁଁ ପୁରା ଦେଖନ୍ତୁ, ପୁରା ମୁଁ ସିଲେଇ ଚାରିପିଟି ତ ପକାଇଦେଲିଣି। ମନେ ରଖିଥିବେ, ଏଇ ସିଲେଇ ଉପରେ ହିଁ ଆପଣମାନେ ସିଲେଇଟାକୁ ପକାଇବେ ପୁରା ସାଇଜ୍ କରିକି। ଦେଖିପାରୁଥିବେ, ମୁଁ ପୁରା ଏଇ ଭାବରେ ମୁଁ ପୁରା ତକିଆ ଖୋଳଟିକୁ ପୁରା କମ୍ପ୍ଲିଟ୍ କରିଦେଲିଣି। ଆପଣମାନଙ୍କୁ ଦେଖେଇବି, ଉଲଟେଇକି ଦେଖେଇବି କେମିତିକା ହେଇଛି। ପୁରା ଦେଖିପାରୁଥିବେ, ପୁରା ଆମର କମ୍ପ୍ଲିଟ୍ ହେଇଗଲା। ଆମେ ୟାକୁ ଏବେ ସୁଲଟେଇ ଦେବା। ମୁଁ ପୁରା ସୁଲଟେଇ ଦେବି, ଚାଲ ଦେଖିବା। ଦେଖନ୍ତୁ, ମୁଁ ପୁରା ସୁଲଟେଇ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଏ ତକିଆ ଖୋଳଟି। ଦେଖନ୍ତୁ, ପୁରା କେତେ ସୁନ୍ଦର ତକିଆ ଖୋଳଟି ଦେଖାହେଉଛି। ଆମେ ୟାକୁ ତକିଆରେ ପୁରେଇକି ଦେଖିବା ଚାଲ। ପୁରା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ମୋ ତକିଆ ଖୋଳ ପୁରା ମୁଁ ବନେଇଦେଲି। ଦେଖିପାରୁଥିବେ ତ କେମିତିକା ହେଇଛି। ନିଶ୍ଚିତ ଭାବରେ ମୋତେ ଗୋଟେ କମେଣ୍ଟ କରିକି ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।